ଅଧିକାରରେ ମୋ ଦିହରେ ହାତ ମାଇଲୁ? ବାଡ଼ିଖିଆ, ଯୋଗଣିଖିଆ ମରଉଛି, ବାଡ଼ିଖିଆ ସେଠି ଗାଣ୍ଡି ମରଉଛି। ସତୀ ଦେଖଉଛ, ସବୁ ସତୀମାନେ ଅଛ। ମୁଁ ବେଦେଇ ହେଇଗଲି। ଶାଶୁ ବାଡେଇଲା, ନଣନ୍ଦ ବାଡେଇଲା, ସମସ୍ତେ।
ସ୍ୱାମୀ ଛାଡି, ଛୁଆ ଛାଡି ଅନ୍ୟ ଟୋକା ସହିତ ଯାଇଥିଲୁ, ତତେ ଆଉ ବାଡେଇବେନି କଣ ପୂଜା କରିବା କିଲୋ? ଆସିକି ଆହୁରି ମୁହଁ ଦେଖାଉଛୁ, ତତେ ଲାଜ ଶର୍ମ ଅଛି ନା ଲୋ? ତୋର ପୁଣି କିଛି ସ୍ତ୍ରୀ ଲୋକଙ୍କ ପାଇଁ ଏ ସମାଜ ନଷ୍ଟ ହଉଛି। ତୋରି ପାଖରୁ ଅନ୍ୟ ସ୍ତ୍ରୀ ମାନେ ବି ଶିକ୍ଷା ପାଉଛନ୍ତି, ବି ସେମିତି ହବା ପାଇଁ ଚେଷ୍ଟା କରୁଛନ୍ତି। ବାଡେଇବାଟା କମ ହେଇଛି ଲୋ, ଆହୁରି ବାଡେଇଥିଲେ ଭଲ ହେଇଥାନ୍ତା। ଚାଲ ଚାଲ, ଛି ଛି ଛି। ତୋରି ପୁଣି ଗାଁ ସ୍ତ୍ରୀ ଲୋକ ଏ ଓଡିଶା ପାଇଁ କଳଙ୍କିତ। ପୁଅ ମାନେ, ମୁଁ ଠିକ କହିଲି ନା?
ମାରିକି ଫଟେଇଛି ଦେଖନ୍ତୁ। କୋଉ ଅଧିକାରରେ ମୋ ଦିହରେ ହାତ ମାଇଲୁ?
ଆଲୋ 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 ଆଲୋ, ଥାର୍ଡ ହ୍ୟାଣ୍ଡ ମାଇକିନାକୁ କିଏ ପିଟିଲାଣି?
ମାରିକି ଫଟେଇଛି ଦେଖନ୍ତୁ।
ଓ, ଲୁଗାପଟା କ'ଣ ଟେକିକି ସବୁ ଦେଖେଇଦେଲାଣି କ'ଣ? କିଏ କାହାର? ତୁ ତ ଯାଇଥିଲୁ ହଉଛି ଜଗବନ୍ଧୁ ଗଛ ରହୁଥିଲୁ, ପୁଣି ସେ ସେଠି ତୋର କାମ କ'ଣ ଥିଲା ଯାଇକି ମାଡ଼ ଖାଇକି ଆଇଲୁ?
ମାରିକି ଫଟେଇଛି ଦେଖନ୍ତୁ କୋଉ
ଏ ଥାଉ ଥାଉ ଥାଉ, ଲୁଗାପଟା ଆଉ କିଛି ଦେଖାନା ଦେଖାନା, ଆଉ ସବୁ ଦେଖିଛନ୍ତି। ତୁ ପ୍ରଥମ ଘଇତାକୁ ଛାଡ଼ିକି ସେକେଣ୍ଡ ହ୍ୟାଣ୍ଡ ଘଇତାକୁ ଧଇଲୁ, ପୁଣି ସେକେଣ୍ଡ ଘଇତା ଛାଡ଼ିକି ଥାର୍ଡ ଘଇତାକୁ ଦେଖା କରତେ ଗଲୁ। ସେଥିପାଇଁ ଜଗବନ୍ଧୁ ତୋତେ ଛାଡ଼ି ଦେଇକି ପଳେଇଥିଲା, ପୁଣି ତୋତେ ପୁଣି ଲୁଡ଼ିଲା, ପୁଣି ତୋତେ ଆକ୍ସେପ୍ଟ କଲା, ପୁଣି ଆଣିକି ରଖିଲା, ପୁଣି ତାପରେ ତୋର ସେଠି କାମ କ'ଣ ଥିଲା?
କୋଉ ଅଧିକାରରେ ମୋ ଦିହରେ ହାତ ମାଇଲୁ?
ଏ ତୋ ଭଳିଆ ମାଇକିନାକୁ ପିଟା ହେଇଛି, ଆରୁ ପିଟା କମ୍ ହେଇଗଲା।
ଗାଣ୍ଡି ବାଡ଼ିଖିଆ ସେଠି ଯାଇକି ଆହୁରି ଘରେ ଗାଣ୍ଡି ମର।
ଆଲୋ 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 ଆଲୋ, ସେ ଗାଣ୍ଡି ମରଉନି, ତୁ ହିଁ ଏକୁଟିଆ ଗାଣ୍ଡି ମରଉଛୁ। କାହିଁକି ନା ଗୋଟେ ଘଇତାକୁ ଛାଡ଼ିକି ଆଉ ଗୋଟେ ଘଇତା କତିକି ଗଲୁ, ଆଉ ଗୋଟେ ଘଇତା କତର ପାରାଦୀପରେ ରହିଲା ପରେ ପୁଣି ରାତି ଅଧରେ ପୁଣି ଆଉ ଗୋଟେ ଘଇତା କତିକି ଗଲୁ। ଘଇତା ଥାର୍ଡ ହ୍ୟାଣ୍ଡ ମାଇକିନା ତୋତେ ଖାଲି କହୁଛନ୍ତି ନା? ହଁ, ତୁ ମାଡ଼ ଖାଇବୁନି? ତୋ ଗୋଡ଼ ହାତ ଛୁଟା କରିଦେଇଛନ୍ତି, ଆଉ ଚାଲିପାରୁନୁ। ଆଉ ଯଦି ଚାଲିପାରୁନୁ, ଏତେ ମାଡ଼ ଖାଇଛୁ, ଏତେ ସୋସିଆଲ ମିଡ଼ିଆରେ ଆସି କ'ଣ ଗପ ଗପ ହଉଛୁ?
ଫାଟି ଯାଇଛି ଗୋଡ଼ଠୁ ଏଯାକେ ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ସବୁ ବାଡ଼ିକି ପୁରା ଏତେ ଜୋର ବାଡ଼େଇଛନ୍ତି?
ପୁରା ମୁଁ ଚାଲି ବି ପାରୁନି। ଭାଙ୍ଗି ଦେଇଛି ଦେଖନ୍ତୁ, ଫୋନ୍ ଭାଙ୍ଗି ଦେଇଛି।
ଆଚ୍ଛା, ଫୋନକୁ ବାଡ଼େଇ ଭାଙ୍ଗି ଏମିତି କରିଦେଇଛି।
ଆଲୋ ଆଲୋ ଆଲୋ, ମୋବାଇଲ କ'ଣ ଭାଙ୍ଗି ଦେଇଛନ୍ତି? ଆଚ୍ଛା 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 ଆଚ୍ଛା, ବାସ୍, ଯେଉଁ ମୋବାଇଲ ଧରି ଥେଇ ଥେଇ ହେଉଥିଲୁ, ଅଲଗା ଟୋକା ସହିତ ସମ୍ପର୍କ ରଖୁଥିଲୁ, ଅଲଗା ଟୋକା ସହିତ ଫୋନ୍ରେ ଗପୁଥିଲୁ, ଯାହା ପାଇଁ ଯେଉଁ ମୋବାଇଲ ପାଇଁ ଜଗବନ୍ଧୁ ତୋତେ ଛାଡ଼ିକି ପଳେଇଥିଲା, ସେଇ ମୋବାଇଲ ଏକାଥର ଗଲା। ସେ ପ୍ରଥମ ଘଇତା ତୋର ଭାବିଲା ଏଇ ମୋବାଇଲ ହେଉଛି ନାଟର ଗୋବର୍ଦ୍ଧନ, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ସେଥିପାଇଁ ଏଇ ମୋବାଇଲକୁ ଭାଙ୍ଗିକି ଖତମ କରିଦେଲା। ଆଉ କୌଣସି ଟୋକା ସହିତ କଥାବାର୍ତ୍ତା କରିପାରିବୁନି କି ଆଉ କାହା ସହିତ ଫେରାର ହେଇପାରିବୁନି।
ଫାଟି ଯାଇଛି ଗୋଡ଼ଠୁ ଏଯାକେ ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ଫିଲ୍ମର ହିରୋଇନ୍ କଲୁ, ସର୍ଟ ମୁଭିର ହିରୋଇନ୍ ହେଲୁ, ଆଲବମ୍ ଗୀତ କଲୁ, ଫେମସ୍ ହେଇଗଲୁ। ଆଉ ତୁ କ'ଣ ଆଉ ଟୋଟାଲ କିଛି ମଣିଷ ମାନିବୁନି? ଯାହା ପାଏ ତାହାକୁ ଗାଳି କରିବୁ, ଆଉ ତୁ ମାଡ଼ ଖାଇବୁନି ଆଉ କ'ଣ? ତୋ ଏଠି ପୂଜା କରିବେ ତୋ ଶାଶୁ ଶ୍ୱଶୁର। ତୁ ଯେଉଁ ଭଳିଆ କର୍ମ କରିଛୁ, ତୋ ଶାଶୁ ଶ୍ୱଶୁର ପିଟିଛନ୍ତି, ଭଲ କରିଛନ୍ତି। ତୋ ବାପ ମା ପିଟି ନାହାନ୍ତି କହ? ଆଉ ବାପ ମା ତୋ ବାପ ଘର ଯା ଦେଖିବୁ, ତୋ ବାପ ମା ଆହୁରି ପିଟିକି ତୋତେ ଭାଇମାନେ ଗୋଡ଼ ହାତ ପିଟିକି ତ ଆହୁରି ଛୁଟା କରିଦେବେ, ସେତେବେଳେ ତୁ ଜାଣିବୁ। ଆଉ ଦୋଷ ଦେଉଛୁ ତାଙ୍କୁ କ'ଣ? ଆଉ ଥାନାରେ କେସ୍ ଦେଉଛୁ, ଥାନାରେ ଥାନାବାଲା କେହି ଶୁଣିବେନି ତୋ କଥା, ଥାନାବାଲା କେହି ଶୁଣିବେନି। ତୁ ଯେଉଁ ଭଳିଆ କର୍ମ କରୁଛୁ, ସେଇଭଳିଆ ତୁ ଫଳ ପା।